ପଦ ଛାଡ଼ିଲେ ମୁମ୍ବାଇର IPS officer Abdul Rehman. ନାଗରିକତା ସଂଶୋଧନ ବିଲ୍ ରାଜ୍ୟସଭାରେ ପାସ୍ ହେବା ପରେ ସାରା ଦେଶରେ ଏହାକୁ ନେଇ ସମର୍ଥନ ଓ ସମାଲୋଚନା ଭଳି ମିଶ୍ର ପ୍ରତିକ୍ରିୟା ଆସୁଛି। ତେବେ ଏହି ସମୟରେ ଏହି ବିଲ୍କୁ ମୁସଲମାନ ବିରୋଧୀ ଓ ସମ୍ବିଧାନ ବିରୋଧୀ ଦର୍ଶାଇ ନିଜ ପଦରୁ ସ୍ୱେଚ୍ଛାକୃତି ଅବସର ନେଇଛନ୍ତି IPS officer Abdul Rehman. ତେବେ ନିଜ ଟ୍ୱିଟ୍ରେ ଅବଦୁଲ ଲେଖିଛନ୍ତି, ମୁଁ ଏହି ବିଲ୍କୁ କଡ଼ା ଭାଷାରେ ନିନ୍ଦା କରୁଛି। ଏହି ବିଲ୍ ସମ୍ବିଧାନର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି। ମୁଁ ମୋ ପଦପଦବୀ ଓ ଚାକିରି ଛାଡ଼ି ଦେଉଛି। ତେବେ ଅବଦୁଲ ରେହମାନଙ୍କ ଟ୍ୱିଟ୍ ପରେ ତାଙ୍କୁ ସମର୍ଥନ କରି କିଛି ଟ୍ୱିଟର ୟୁଜର ବାହାରିଛନ୍ତି। ଏମିତିକି "I stand with Abdul Rehman" ଲେଖି ଟ୍ୱିଟରରେ ଟ୍ରେଣ୍ଡ କରାଉଛନ୍ତି। ତେବେ ଏହି ସବୁ ବିଷୟରେ ଆପଣମାନଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, TPL news.